ପିଲାମାନେ, ଆଜି ଆମେ ମେଟ୍ରିକ୍ ପଦ୍ଧତି ଯେଉଁ ସିଷ୍ଟମ୍ ଅଛି, କିଛି ମାପ, ଫିତା, ଓଜନ ଏଇଗୁଡ଼ାକର କିଛି ଆମେ ଆଜି ଶିଖିବା। ଏର ୟୁନିଟ୍ ଏକକ ଯେଉଁ ଅଛି, ତାହାରି ବିଷୟରେ ଆମେ କିଛି ସାଧାରଣ କନସେପ୍ଟ ଆଜି ବୁଝିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟି ଗୋଟି ସବୁ ଦେଖିବେ, ସେ ସବୁ କନସେପ୍ଟ ବୁଝିବେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନଙ୍କ ମଧ୍ୟରେ। ପିଲାମାନେ, ଆଜି ଆମେ ମେଟ୍ରିକ୍ ପଦ୍ଧତିର ସବୁ ବିଭିନ୍ନ ପ୍ରକାରର ମାପ ବିଷୟରେ ଶିଖିବା। ଆମର ଅଛି ପ୍ରଥମ 1 metre 3.28 foot, FOT foot। ତାହେଲେ 1 ମିଟର ପିଲାମାନେ କେତେ ନା 3.28 foot. 1 foot equal to 0.3048 metre। ଆମର 1 ଫୁଟ ଇକ୍ୱାଲ୍ ଟୁ 0.3048 ମିଟର। ତାହେଲେ ଯିବା next. 1 square meter equal to 10.76 square foot। ତାହେଲେ 1 square meter equal to 10.76 square foot। 1 metre ଆମର ସେମିରେ ପ୍ରକାଶ କରିବା, ଇକ୍ୱାଲ୍ ଟୁ 100 ସେମି। 1 ମିଟରଟା ଆମର କେତେ? 100 ସେମି। ତାହେଲେ 1 ସେମିଟା ତାହେଲେ କେତେ ହେଇଯିବ? 10 mm। ଏମ୍ ଏମ୍ ମାନେ କ'ଣ? Millimetre. 1 cm equal 10 mm। 1 semi equal to 10 millimetre। 1 ମିଟରକୁ ଆମେ କ'ଣ ମିଲିମିଟର ପ୍ରକାଶ କରିବା। 1 ମିଟର କେତେ ହେଇଯିବ? 1 ମିଟର 100, ତାହେଲେ 10 100 ଗୁଣିତ 1000, 1000 ଏମ୍ ଏମ୍। ଏମ୍ ଏମ୍ ମାନେ ମିଲିମିଟର। ତାହେଲେ 1 ମିଟର 1000 ମିଲିମିଟର। 1 ଫୁଟ କେତେ ଇଞ୍ଚ ପିଲାମାନେ ନା 12 inch. 1 foot equal to 12 inch। ତାହେଲେ 1 foot equal to 12 inch। 1 meter equal to 39.37 inch। ତାହେଲେ 1 ମିଟର ଇକ୍ୱାଲ୍ ଟୁ 39.37 ଇଞ୍ଚ। 1 ଇଞ୍ଚକୁ ଆମେ ମିଲିମିଟର ପ୍ରକାଶ କରିବା। 1 inch equal to 25.4 millimeter। ତାହେଲେ 1 ଇଞ୍ଚକୁ ସେମିରେ ପ୍ରକାଶ କରିବା। 1 inch equal to 2.54 cm। Semi, cm ମାନେ ସେମି। ପିଲାମାନେ, ସବୁ ଗୋଟି ଗୋଟି ମନେ ରଖିବ, ଆକୁ ତୁମର ସବୁ ଆଗରେ ବିଭିନ୍ନ କାମରେ ଆସିବ। ତେଣୁ ଏଗୁଡ଼ା ହେଲା ଆମର ବେସିକ୍ କନସେପ୍ଟ। ଏଗୁଡ଼ାକର ଡିଟେଲ୍ ସବୁ ଗୋଟି ଗୋଟି କରି ବୁଝେଇବି ନେକ୍ସଟ ଭିଡ଼ିଓରେ। ତାକୁ ଗୋଟି ଗୋଟି ଆକୁ ବୁଝିବା। ଏସବୁ ଆଜି ୟୁନିଟ୍ ଗୁଡ଼ା ସବୁ ଶିଖିନିଅ, ଆକୁ ମନେ ରଖିନିଅ। ନେକ୍ସଟ କ୍ଲାସ୍ରେ ଆକୁ ସବୁ ମୁଁ ଗୋଟି ଗୋଟି କରି ବୁଝେଇବି, ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ମନେ କରି ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ନୂତନ ନୂତନ ଶିକ୍ଷଣ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏଥର ଯିବା ଆମର ପିଲାମାନେ ଯେଉଁ ବିଲ ମପା ହୁଏ, ଡେସିମିଲ ଜମି। ତାହେଲେ 100 ଡେସିମିଲ ଇକ୍ୱାଲ୍ ଟୁ 1 ଏକର ବା 1 ଏକର କେତେ ଆମର? 100 ଡେସିମିଲ। ପିଲାମାନେ, ବୁଝିପାରିଲ? 1 ଏକର କେତେ? 100 ଡେସିମିଲ। ତାହେଲେ ଡିସିମିଲ ସ୍କୋୟାର ଫୁଟ ପ୍ରକାଶ କରିବା। 1 acre equal to 43,560 square foot। ତାପରେ ଆମର ପିଲାମାନେ ଗୁଣ୍ଠ ଶୁଣିଥିବ, ଗାଁ ଗହଳି ମାନଙ୍କରେ ଗୁଣ୍ଠ କହନ୍ତି। ତାହେଲେ 1 ଏକର ଆମର 25 ଗୁଣ୍ଠ। 1 acre equal 25 ଗୁଣ୍ଠ ବା 1 ଏକର ଆମର କେତେ? 25 ଗୁଣ୍ଠ। 1 ଗୁଣ୍ଠ ଇକ୍ୱାଲ୍ ଟୁ 1742 ସ୍କୋୟାର ଫୁଟ। 1 ଗୁଣ୍ଠ ଆମର କେତେ ତାହେଲେ ହେଇଯାଉ? 4 ଡିସିମିଲି। ବୁଝିପାରିଲ ନା ପିଲାମାନେ? ତାହେଲେ 1 ହେକ୍ଟର ଆମର ସେତେବେଳେ ଥିଲା ହେକ୍ଟର, ଏ ପୁରୁଣା ମାପ ପଦ୍ଧତି ସବୁ ଏବେ ବି ଚଳୁଛି, କିନ୍ତୁ ସେତେବେଳେ ବେଶୀ ନଥିଲା। ଏକ ଏଗୁଡ଼ା ସବୁ ଗୁଣ୍ଠ, ଏଗୁଡ଼ା ସବୁ କ'ଣ ସେତେବେଳେ ବେଶୀ ଚଳୁଥିଲା। ଏବେ ଆମର ନୂଆ ନୂଆ ସିଷ୍ଟମ୍ ଆଇଲାଣି, ତଥାପି ଏଗୁଡ଼ା ବି ଅଛି। 1 ହେକ୍ଟର 10,000 ସ୍କୋୟାର ମିଟର। 1 ହେକ୍ଟର ତାକୁ ଏକରରେ ପ୍ରକାଶ କରିବା, 2.47 ଏକର। ପିଲାମାନେ, ମାଣ ଗଜ ଶୁଣିଥିବ, ସେ 4 ମାଣରେ 1 ଏକର ହେବ। 4 ମାଣ ଇକ୍ୱାଲ୍ ଟୁ 1 ଏକର। 1 ଗଜ ସମାନ 3 ଫିଟ୍ 36 ଇଞ୍ଚ। ଗୋଟେ ଗଜ ଆମର 3 ଫୁଟ ବା 36 ଇଞ୍ଚ। ଫୁଟରେ 3 ଫୁଟ ହେବ, ଇଞ୍ଚ କଲେ 36 ଇଞ୍ଚ ହେବ। ଆମର ହାତ ଯେଉଁ କହନ୍ତି, ଏକ ହାତ 1 ଫୁଟ 6 ଇଞ୍ଚ ବା 18 ଇଞ୍ଚ। ପିଲାମାନେ, ତମେ ଶୁଣିଥିବ ଜମି ମପାମପି ହେଲାବେଳେ କଡ଼ି ଗୋଟେ ଶବ୍ଦ ଆସେ। ତାହେଲେ କଡ଼ି ହେଲା 100 କଡ଼ି 0.66 ଫିଟ୍ ବା 1 କଡ଼ି 0.66 ଫିଟ୍। ବୁଝିପାରିଲ? ଏକ କଡ଼ି ସେଭେନ୍ ତ ଇଞ୍ଚରେ କରିବା 7.92 ଇଞ୍ଚ। 1 ଫୁଟ 1.52 କଡ଼ି। 1 ୟାର୍ଡ଼ ଇକ୍ୱାଲ୍ ଟୁ 3 ଫୁଟ। ଗୋଟେ ୟାର୍ଡ଼ 3 ଫୁଟ। ପିଲେ, ଏଗୁଡ଼ା ସବୁ ମନେ ରଖିଦେବ। ଏଗୁଡ଼ାକ ଆଗରେ ଯେଉଁ ଆମେ କରିବା ଡିସ୍କସନ୍ ଗୋଟି ଗୋଟି କିରି, ତୁମର ବହୁତ ଦରକାର ଆସିବ। ଆକୁ ତମେ ଇଂଲିଶ ଲେଖା ହେଇଛି, ତମେ ଓଡ଼ିଆରେ ମୁଁ ବୁଝେଇ ଦେଉଛି। ତାର କିଛି କିୱାର୍ଡ଼ ଲେଖିଛି, ଦେଖ। ଆମର ମିଟର ଇଂଲିଶ ଲେଖା ହେଇଛି, ଓଡ଼ିଆ ଫୁଟ, ଫିଟ୍ ବା ଫୁଟ, ଇଞ୍ଚି, ଆମର CM centimetre, କବାଡ଼ି ଏ ସରି କଡ଼ି, ଗୁଣ୍ଠ, ହେକ୍ଟର, ମାଣ, ଏକର, ଡିସିମିଲ ବା ଡିସିମିଲ, ଗଜ, ୟାର୍ଡ଼, ଫୁଟ, ସ୍କୋୟାର ଫୁଟ ବା ମିଲିମିଟର। ପିଲାମାନେ, ଏଗୁଡ଼ା ତୁମର ଦୈନନ୍ଦିନ ଜୀବନରେ ଦରକାରରେ ଆସିବ। ତେଣୁ ୟାକୁ ମନେ ରଖି ଆକୁ ହେବ ଯଦି ନୋଟ୍ କରିଦେବ, ସୂତ୍ର ଖାତା ଗୋଟେ କରିଦେବ, ସେଥିରେ ଲେଖିକି ରଖିବ। ଏଇଟା ତୁମର ବହୁତ ଦରକାରରେ ଆସିବ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମେ କ'ଣ ଆମର ନୂଆ ନୂଆ ଶିକ୍ଷଣ ଭିଡ଼ିଓ ସହଜରେ ପାଇପାରିବ। ପିଲାମାନେ, thank you, ଧନ୍ୟବାଦ, ଜୟ ଜଗନ୍ନାଥ।